ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, କେଉଁ ଭକ୍ତି ଦ୍ୱାରା ମୋକ୍ଷ ପ୍ରାପ୍ତି। ଆମେ ଅନେକ ପ୍ରକାର ଭକ୍ତି, ଅନେକ ପ୍ରକାର ନାମ, ଅନେକ ପ୍ରକାର କଥା ଆମେ ଜାଣି ସାରିଲେଣି, କିନ୍ତୁ କେଉଁ ପ୍ରକାର ଭକ୍ତି କରିଦେଲେ ଭଗବାନ କ'ଣ କରିବେ ନା, ଆମର ଇଏ ସମସ୍ତ ଯମଦୂତମାନେ ଯେଉଁ ନେଇ ଯନ୍ତ୍ରଣା ପ୍ରଦାନ କରନ୍ତି, ଯେଉଁ ଅନେକ ନର୍କ କଥା ଆମେ ଆଲୋଚନା କରିସାରିଛେ, ଅନେକ ନର୍କ ଯନ୍ତ୍ରଣା ଶୁଣିଲା ବେଳକୁ ଆମର ଦେହରୁ ଝାଳ ବାହାରି ଯାଉଛି। ଯିଏ ଭୋଗୁଥିବ ଏ କଥା ତ ମିଥ୍ୟା ନୁହେଁ, ଆମେ ପ୍ରମାଣ କରିସାରିଛେ ପୂର୍ବ ଅଧ୍ୟାୟମାନଙ୍କରେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ଭଗବାନଙ୍କ ମୁଖ ନିଃସୃତ ବାଣୀ, ଇଏ ଗରୁଡ଼ ପୁରାଣରେ ପ୍ରମାଣ କରୁଛନ୍ତି ମନୁଷ୍ୟକୁ ନର୍କ ଦଣ୍ଡ ଭୋଗିବାକୁ ପଡ଼ିବ, ପଡ଼ିବ, ପଡ଼ିବ। ଆଉ ତାର ସତ୍ୟାସତ୍ୟ ଆମେ ଅନେକ ନର୍କକୁ ଦେଖିନୁ, କିନ୍ତୁ ଆମେ ଯାହା ଆଖିରେ ଦେଖୁଛୁ, ଯାହା ମଣିଷ ବେଡ୍ରେ ଶୋଇପାରୁଛି, ଏଇଠି ଏଇଠି ଏଇ ନର୍କ ଏଇଠି ଭୋଗୁଛି, କ'ଣ ବେଡ୍ ସିଓର ହେଇଯାଉଛି, ଦେହରେ ପୋକ ସାଲୁବାଲୁ ହେଇଯାଉଛନ୍ତି, ଗୋଟିଏ ଜାଗାରେ ବର୍ଷେ 2 ବର୍ଷ ପଡ଼ିଯାଉଛି, ଯୋଉଠି ଶୋଉଛି ସେଇଠି ଝାଡ଼ା କରିଦଉଛି, ପରିସ୍ରା କରିଦଉଛି। ଆଜ୍ଞା ସବୁଠୁ ବଡ଼ ନର୍କ ହେଲା ଯିଏ କହୁଥିଲା ମୁଁ ମୋର ସଂସାର ମୋ ପରିବାର, ସେଠି ଆଜ୍ଞା ସମସ୍ତେ ଛାଡ଼ି ତାକୁ ପଳେଇ ଯାଉଛନ୍ତି, ଗନ୍ଧ ଗନ୍ଧ ବୋଲି ଚିତ୍କାର କରୁଛନ୍ତି। ଆଜ୍ଞା ଧୂପକାଠି କେଡ଼େ କେଡ଼େ ବାସ୍ନା ସେଣ୍ଟ ଧୂପକାଠି, ଆଉ ଦେହରେ ସେଣ୍ଟ ମାରୁଛନ୍ତି, କାଳେ ଗନ୍ଧଟା ଆସିବନି। ବାପା ସେ ଘରେ ପଡ଼ିଛି, ଗନ୍ଧ ଏତେ ଜୋର ହଉଛି, ଖାଇ ହଉନି, ପିଇ ହଉନି। ଆଠୁ ଆଜ୍ଞା ବଡ଼ ନର୍କ ଆଉ କଣ ଥାଏ ଆଜ୍ଞା? ଆଉ କଣ ନର୍କ ନା, ଯେତେବେଳେ ଆମେ ସୃଷ୍ଟି ହଉଛେ, ଆମେ ଯିଏ ବଡ଼ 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 ବୋଲି ଚିତ୍କାର କରୁଛେ, ଆମେ ଏଡ଼େ ବଡ଼ ମଣିଷ, ଆମ ସୃଷ୍ଟିଟା ଯେତେବେଳେ ଆମେ ଭାବି ଦଉଛୁ, ଆମ ଦେହରୁ ଆଜ୍ଞା ଝାଳ ବଦଳରେ ରକ୍ତ ବାହାରି ଆସୁଛି। କେତେ ମଳ ପୂଜ ରକ୍ତରେ ଆମେ ଗର୍ଭ କୁଣ୍ଡରେ ପଶିକିନି ଆମେ ବାହାରୁଛୁ ଆଜ୍ଞା। ଏ କଥା କଣ ଆମେ ବିଶ୍ୱାସ କରୁନେ? ଏ କଥା ଆଦି ସତ୍ୟ। ସେଇପରି ଧ୍ରୁବ ସତ୍ୟ ହଉଛି ନର୍କ ଯନ୍ତ୍ରଣା ଯମପୁରରେ 84 ଲକ୍ଷ ଯୋନି ଆଜ୍ଞା। ଆଜ୍ଞା 84 ଲକ୍ଷ ନର୍କ ଯୋନି କଣ ଆଜ୍ଞା? କୁକୁର ଜନ୍ମ, ମାଙ୍କଡ଼ ଜନ୍ମ, ଗୋଧି ଜନ୍ମ, ସାପ ଜନ୍ମ, ଯେତେ ପ୍ରକାର ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଦେଖୁଛନ୍ତି, ସବୁ ପ୍ରକାରକୁ ମିଶେଇ ଦେଲେ ଆଜ୍ଞା 84 ଲକ୍ଷ ଆଜ୍ଞା। ଏ ସବୁ ହଉଛି କୃତକର୍ମର ଫଳ। ପିମ୍ପୁଡ଼ି ହେଇଛି କୃତକର୍ମର ଫଳ, ସାପ ହଉଛି କୃତକର୍ମର ଫଳ, ମେଣ୍ଢା ହଉଛି କୃତକର୍ମର ଫଳ, ଛେଳି ହଉଛି କୃତକର୍ମର ଫଳ, ଗୋଡ଼ ଛିଣ୍ଡି ଯାଇଛି କୃତକର୍ମର ଫଳ ଆଜ୍ଞା। ଏଇ ଜନ୍ମରେ ମନୁଷ୍ୟ ଅୟସ କରୁଛି, ଏଇ ଜନ୍ମରେ ମନୁଷ୍ୟ ଖାଇବାକୁ ପାଉନି। ଆର କାରଣ କଣ? ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ମାନି ନେବାକୁ ପଡ଼ିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ପାପ କଲେ ନର୍କ, ପୁଣ୍ୟ କରିଲେ ସ୍ୱର୍ଗ। ଯଦି ବି ପାପ କରିଛେ, ସେ ପାପର ପ୍ରାୟଶ୍ଚିତ ହଉଛି। କେହି ଆପଣଙ୍କୁ ପ୍ରାୟଶ୍ଚିତ କରିପାରିବେନି, କେହି ଆପଣଙ୍କୁ ମୁକ୍ତି ଦେଇପାରିବେ ନାହିଁ। ଗୋଟିଏ ସତ୍ୟ, ଗୋଟିଏ ନାମ, ଯିଏ ସୃଷ୍ଟି କରିଛି, ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ଜଗତର କର୍ତ୍ତା, ସିଏ ହିଁ କେବଳ ଚାହିଁଲେ କ୍ଷମା ଦେଇପାରିବ। ସେଇଥିପାଇଁ ତ ଆମେ କହୁନା, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ ଭ୍ରାତା। ସେଇ ଭଗବାନଙ୍କୁ ଆଜି ସୁମନ ପଚାରୁଛି ଚୈତନ୍ୟଙ୍କୁ, ସେ ଭଗବାନଙ୍କୁ କେମିତି ମୁଁ ପୂଜା କରିବି, କେମିତି ମୁଁ ପୂଜା କରିବି, କେମିତି ମୁଁ ମୁକ୍ତି ପ୍ରାପ୍ତି ହେବି, କେମିତି ମୁଁ ତାଙ୍କର ଦାସ ହେବି, କେମିତି ମୁଁ ଏ ସଂସାର ଭବବନ୍ଧ ଫାଶ କାଟିକିନି ମୁଁ ତାଙ୍କ ପାଖକୁ ଯାଇପାରିବି। ଏଇଠି ଚୈତନ୍ୟ ବୁଝଉଛନ୍ତି କଣ ନା, ଏକାଙ୍ଗ ଭକ୍ତି କରିଲେ ମୋତେ ପ୍ରାପ୍ତି ହେବ, ପ୍ରାପ୍ତି ହେବା ପରେ ମୁଁ ତୋର ସମସ୍ତ ପାପକୁ ନଷ୍ଟ କରିବି। ସେ ଏକାଙ୍ଗ ଭକ୍ତି କଣ? ସେଦିନ କରିଥିଲା କିଏ ନା ଶବରୀ କରିଥିଲା ଏକାଙ୍ଗୀ ଭକ୍ତି। ଯୋଉ ଏକାଙ୍ଗୀ ଭକ୍ତିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏଡ଼େ ବଡ଼ ଠାକୁର, ତାଙ୍କୁ ଆଜ୍ଞା ନିଜେ ଅଇଠା କରିକିନି, କୋଳି ଅଇଠା କରିକିନି, ବର କୋଳି ଅଇଠା କରିକିନି ପ୍ରଭୁଙ୍କୁ ଖୁଆଇଥିଲା, ପରମ ବ୍ରହ୍ମଙ୍କୁ ଖୁଆଇ ଦେଇଥିଲା ଆଜ୍ଞା।
ସେଇ ପ୍ରକାର ଭକ୍ତି ଦରକାର। ସେ ଭକ୍ତିକୁ ନଅ ଭାଗରେ ବିଭକ୍ତ କରାଗଲା। ଶ୍ରୀରାମଚନ୍ଦ୍ର ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କରୁଛନ୍ତି କଣ? ପ୍ରଥମ ଭଗତି ସନ୍ଥନ କର ସଙ୍ଗାମ, दूसरी रति मम कथा प्रसंगाम, गुरुपद पंकज तीसरी अमानम, चौथी भगति मम गुण गानाम। ବାବୁରେ, ଏ ଚାରୋଟି ଭକ୍ତି କଥା କହୁଛନ୍ତି କଣ ନା, ପ୍ରଥମ ଭଗତି ହଉଛି ସନ୍ଥଜନଙ୍କର ସେବା କରିବ, ସେଇ ନାରାୟଣଙ୍କୁ ସନ୍ଥ ଭିତରେ ଦେଖିବ। ଯଦି ନାରାୟଣଙ୍କୁ ପାଖରେ ଦେଖୁନା, ସେ ନାରାୟଣ ସନ୍ଥ ବେଶରେ ଆସନ୍ତି, ସାଧୁ ବେଶରେ ଆସନ୍ତି। ସାଧୁଙ୍କୁ କେବେ ଭାବିବନି ମଣିଷ, ଗୁରୁଙ୍କୁ କେବେ ହେଲେ ମଣିଷ ଭାବିବନି, ତାଙ୍କ ପାଖରେ ନାରାୟଣଙ୍କୁ ଦେଖିବ, ତାଙ୍କ ସେବା କରିବ। ଦ୍ୱିତୀୟ ଭକ୍ତି କଣ ନା, ଯୋଉଠି ହରି କଥା ଚାଲୁଥିବ ତାକୁ କଣ ମନ ଦେଇକି ଶୁଣିବ, ତାକୁ କେବେ ଅବିଶ୍ୱାସୀ କରିବ ନାହିଁ, ସେଠି ଯୁକ୍ତି କରିବ ନାହିଁ। ହରି କଥାରେ ଯେ ଯୁକ୍ତି ବାଢ଼ି ଦିଏ, ହରି କଥାକୁ ଯେ ମିଛ ବୋଲି ପ୍ରମାଣ କରିଦିଏ, ତାଠୁ ବଡ଼ି ମହାପାପୀ ଦୁନିଆରେ କେହି ନାହିଁ। ଆଉ କିଏ ନା, ତୃତୀୟରେ ହେଉଛନ୍ତି ଗୁରୁପଦ ପଙ୍କଜ, ଚତୁର୍ଥରେ ହେଉଛନ୍ତି ଭଗବାନଙ୍କର ଯେତେ ପାରିବ, ଯେତେ ପାରିବ, ଯେତେ ପାରିବ, ଖାଇବାରେ, ପିଇବାରେ, ଶୋଇବାରେ, ସବୁଥିରେ ଯେତେ କର୍ମ କରୁଛ କର, ଭଗବାନଙ୍କୁ ଆଗରେ ରଖିବ, ସବୁ ଭଗବାନଙ୍କର ଇଚ୍ଛା ବୋଲି ନିଜେ ମାନି ନେବ। ଆଉ କଣ? ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ଦେବ ପ୍ରସଙ୍ଗମ, ଷଷ୍ଠ ଦମଶୀଲಂ ବିରତି କରାମ, ନିରତ ନିରନ୍ତର ସଜ୍ଜନ ଧର୍ମାମ, ସାତୁଆ ମମା ମୋଇ ମାୟା ଜଗ ଦେଖାମ, ମୋତେ ସନ୍ତ ଆଦି କା କରି ଲେଖାମ, आठवां जथा लाभ संतोषम, सपने हूँ नहीं दे खाई पर दोषाम, नौवा सरल सब सन छलहीनाम, मम भरसोहिया हरसन दीना। बोलिए भक्तवत्सल भगवान की। ଚତୁର୍ଥ ଭକ୍ତି କଣ? କୋଉ ପରିକା ଭକ୍ତି ହବା ଦରକାର? ଧନରେ କପଟକୁ ତ୍ୟାଗ କରିଦବୁ। ପଞ୍ଚମରେ କଣ କରିବୁ ନା, ପ୍ରଭୁଙ୍କର ସେଇ ମନ୍ତ୍ରକୁ, ପ୍ରହ୍ଲାଦ ଯେପରି ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଯେତେ ବିପତ୍ତି ଆସୁଥିଲା ଜପୁଥିଲା, ତାକୁ କେବେ ଛାଡ଼ିବୁନୁ। କଷ୍ଟ ପଡ଼ିଲେ ଡାକିବୁ। ଆଜି ଭଲ ହେଲେ ଡାକୁଛୁ, କଷ୍ଟ ପଡ଼ିଲେ ପ୍ରଭୁ ତୋ ମୂଲ୍ୟ କିଛି ନାହିଁ, ତୁ ବୋଧେ ନାହୁଁ, ପ୍ରଭୁଙ୍କୁ ଶୋଧିବାରେ ଲାଗିଛୁ। ଶୋଧ ଯେ ଶୋଧିଲା ଭିତରେ ବି ତାଙ୍କୁ ଟିକେ ଜପୁଥାରେ ଧନ, ଜପୁଥାରେ ଜନ, ଜପୁଥାରେ ଜନ। ଷଷ୍ଠରେ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟଙ୍କୁ ତାଙ୍କ ପାଦ ପଦ୍ମରେ ସମର୍ପି ଦବୁ। ସପ୍ତମରେ ସମଭାବପୂର୍ଣ୍ଣ ହବୁ। ତୁ ଯେମିତି ଭଲ ପିନ୍ଧୁଛୁ, ସମସ୍ତଙ୍କୁ ସେଇ ପରିକା ଦେଖିବୁ। ଅଷ୍ଟମରେ ଯାହା ମିଳିବ, ଯେତିକି ମିଳିବ, ସେତିକିରେ ସନ୍ତୁଷ୍ଟ ହବୁ। ତାକୁ ହିଁ କୁହନ୍ତି ରେ ହରିଭକ୍ତିରେ, ତାକୁ ହିଁ କୁହନ୍ତି ହରିଭକ୍ତି, ତାକୁ ହିଁ କୁହନ୍ତି ବୈଷ୍ଣବ। ଆଜ୍ଞା, ନବମରେ ହଉଛି ଯାହା କରୁଛ ସେ ସରଳ ହବା ଦରକାର। ଯଦି କପଟ ତା ଭିତରେ ରହିଲା, ଆଡ଼େ ଭକ୍ତି କରୁଛ, ମନ ଭିତରେ ଯଦି ସ୍ୱାର୍ଥ ରହିଲା, ଭକ୍ତି ବଳରେ ମୁଁ କ'ଣ କିଛି ପାଇଯିବି କି, ନିଷ୍କପଟ ଭାବନା ଯଦି ନ ରହିଲା, ସେ ଭକ୍ତିର ମୂଲ୍ୟ କିଛି ନାହିଁ, ରହିବ ନାହିଁ। ଇଏ ନଅଟି ଭକ୍ତି। ଭକ୍ତି ଦେଖେଇ ହେଇଗଲେ ଖରାପ। ଭକ୍ତି କରୁଛ, ଗୁପ୍ତ ଭାବରେ କର। ଭକ୍ତି ଯଦି ଦେଖେଇ ହେଇଗଲା, ମୂଲ୍ୟ କିଛି ରହିବ ନାହିଁ, ମୂଲ୍ୟ କିଛି ରହିବନି ଆଜ୍ଞା। ଏଇ ନଅଟି ଭକ୍ତି ସେଦିନ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବୁଝେଇ ଦଉଛନ୍ତି, ଜଣେଇ ଦଉଛନ୍ତି ଶବରୀ ମାତାକୁ ମାଧ୍ୟମରେ। ଶବରୀ ମାତା ସେଇ ସେବା କରିଛି। ଲକ୍ଷ୍ମଣ ଲାଲ ଯେତେବେଳେ ଇଏ ଶବରୀ ଅଇଠା କୋଳି ପ୍ରଭୁଙ୍କୁ ଦେଇ ଦଉଛି, ମୋ ପ୍ରଭୁ ଲକ୍ଷ୍ମଣ ଲାଲ ରାଗି ଯାଉଛନ୍ତି। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବୁଝଉଛନ୍ତି ନଅଟି କଥା। ନଅଟି ରେଖା ଅତିକ୍ରମ କରିପାରିଲେ ନର୍କ ପଥରୁ ଉଦ୍ଧାର ପାଇଯିବ। ନରକ, ନରକ, ନ ର ବାପା, ନର ନର କୋଉଠିକି ଆସିବ ନା କ। ଏଇ ନଅଟିକୁ ଧରିଲେ ନର ନରକକୁ ଯିବନି, ନର କର୍ମ ପଥକୁ ଫେରିବ, ତା ନାଁ ହଉଛି ନରକ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ପରିକା ଭକ୍ତ ଥିଲା, ତାକୁ କୁହାଯାଏ ଏକାଙ୍ଗୀ ଭକ୍ତ। ମୋକ୍ଷ ପୁରାଣରେ ଆସନ୍ତି ବିଷ୍ଣୁ ଦାସ ଭକ୍ତ। ସେଦିନ ଭଗବାନଙ୍କର ବୈକୁଣ୍ଠପୁରରେ ଅପୂର୍ବ ଭାବରେ ଆଲଟ ଚାମରରେ ମହାମୟୀ ଜଗତ ଜନନୀ ଠାକୁରାଣୀ ମହାଲକ୍ଷ୍ମୀ ପାଦ ସେବା କରୁଛନ୍ତି ପ୍ରଭୁଙ୍କର ରତ୍ନ ସିଂହାସନରେ। ପ୍ରଭୁଙ୍କର ସେଇ କମଳ ପାଦ ପଦ୍ମ ଦୁଇଟିକୁ ଆଜ୍ଞା ହରିର ନାଦରେ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଥାଏ ବୈକୁଣ୍ଠପୁର ଆଜ୍ଞା। ବୈକୁଣ୍ଠପୁରରେ ସେଦିନ ଲାଗିଥାଏ ଅତି ଆନନ୍ଦ। କାହିଁକି? ଦୂରରୁ ଶୁଭୁଛି ଶଙ୍ଖର ନାଦ, ହରିବୋଲର ନାଦ, ହୁଳହୁଳିର ନାଦ, ଆଲଟ ଚାମର ପଡୁଥାଏ, ଝିଲ୍ଲି ଝର୍ଝରିକା ମୁଦଙ୍ଗ ପଟବୋ ଭେରିଶ୍ଚ ଶଙ୍ଖଧ୍ୱନି। କିଏ ଆସୁଛି ଦେଖ, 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 କିଏ ଆସୁଛି ନା ବିଷ୍ଣୁ ଦୂତ ମାନେ ଏଇ ଭକ୍ତ ବିଷ୍ଣୁ ଦାସକୁ ବୈକୁଣ୍ଠପୁରକୁ ସୁନାର ରତ୍ନ ସିଂହାସନରେ ରତ୍ନ ଯୁକ୍ତ ଖଚିତ ହେଇଥିବା ସେଇ ରଥରେ ନେଇ ଆସୁଛନ୍ତି ଭକ୍ତ ବିଷ୍ଣୁ ଦାସକୁ ବୈକୁଣ୍ଠପୁରକୁ। ଆହ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆରେ ଏମିତି କିଛି ପୁଣ୍ୟ କର୍ମ କରରେ, ପୁଣ୍ୟ କର୍ମ କରରେ, ବିଷ୍ଣୁ ଦାସ ଭଳି ହେଇଯାଅ। ରଥରେ ଯିବ, ଯମ ଫାଶରେ ଯିବନି, ଯମ ଫାଶରେ ଯିବନି, ଯମ ଫାଶରେ ଯିବନି। ଯେତେବେଳେ ଦ୍ୱାରୀ ମାନେ ପହଞ୍ଚେଇ ଦଉଛନ୍ତି ଦ୍ୱାର ନିକଟରେ ଭଗବାନଙ୍କର ସେଇ ଅପୂର୍ବ ପଦ୍ମାମ୍ଭୁଜ ସ୍ୱୟମ୍ଭୁଜ ସ୍ୱରୂପ, ଶାନ୍ତକାର ସ୍ୱରୂପ ସେଇ ଭଗବାନ ବିଷ୍ଣୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଲେ ବିଷ୍ଣୁ ଦାସ ଆଜ୍ଞା। ଆଖିରୁ ଧାର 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 ଲୁହ ଝରି ପଡୁଥାଏ। ନାହିଁ ସେ ରତ୍ନ ରଥରେ, ନାହିଁ ସେ ସୁନା ଖଚିତ ରଥରେ ତାଙ୍କର ଆଶା ଭରସା କିଛି ନାହିଁ ଆଜ୍ଞା। ଆଜ୍ଞା, ଏଠି ନଥିଲା କି ସେଠି ନାହିଁ ଆଜ୍ଞା। ଆଜ୍ଞା, ସମସ୍ତ ବିଷ୍ଣୁଦୂତ ମାନେ ଯେତେବେଳେ ପହଞ୍ଚେଇ ଦେଇଛନ୍ତି ଆଙ୍କୁ, ଇଏ ପହଞ୍ଚି ଯାଇଛନ୍ତି ଯେତେବେଳେ, ଆଙ୍କର ବୈକୁଣ୍ଠପୁରରେ ଲକ୍ଷ୍ୟ ନାହିଁ, ଆଙ୍କର ଲକ୍ଷ୍ୟ ଭଗବାନଙ୍କ ପାଦ ପଦ୍ମରେ ଆଜ୍ଞା। ଜୟଦେବଙ୍କର ପଦେ କଥା ମନେ ପଡ଼ିଯାଏ କଣ? ଅଭିନବ ଜଳଧର, ଅଭିନବ ଜଳଧର ସୁନ୍ଦର ହେ, ଅଭିନବ ଜଳଧର ସୁନ୍ଦର ହେ, ଦୂତ ମନ୍ଦର ହେ, ଦୂତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋରା, ଶ୍ରୀମୁଖ ଚନ୍ଦ୍ର ଚକୋରା, ଜୟ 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 ଦେବ ହରେ, ରାଧେ ରାଧେ, ଜୟ ଜୟ ଦେବ ହରେ, ରାଧେ ରାଧେ, ଜୟ ଜୟ ଦେବ ହରେ। ଅଭିନବ ସଂସାର ଭିତରେ ଗୋଟିଏ ହେଉଛି ଅଭିନୟ କରୁଛେ ଆମେ, ଅଭିନୟ ଦେଖୁଥିବା ଲୋକଟା କିଏ ନା ଭଗବାନ। ଅଭିନୟ ଯେ ଦେଖୁଛି ସେ ଠିକ କି ଭୁଲ ବିଚାର କରିବ। ସେଇ ଅଭିନୟ ଦେଖୁଥିବା ବାଲା ପାଖକୁ ଆଜି ଅଭିନୟ କରୁଥିବା ବ୍ୟକ୍ତି ଯେତେବେଳେ ପହଞ୍ଚି ଯାଇଛି, ଅଭିନୟ ଦେଖୁଥିବା ବ୍ୟକ୍ତିଙ୍କର ସେ କିଏ? ସେ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା, ସେ ଧ୍ୱଂସକର୍ତ୍ତା। ସେଇ ଭଗବାନଙ୍କର ପାଦ ପଦ୍ମରେ ଲୋଟି ପଡ଼ିଲା। କହିଲା, ପ୍ରଭୁ ତବ ଶ୍ରୀ ଚରଣେ ପ୍ରଣ ତାବୟ ହେମିତି ଭାବୟ ହେମିତି ଭାବୟ ହେ, କୁରୁ କୁଶଳଂ ପ୍ରାଣ ତେସୁ, କୁରୁ କୁଶଳଂ ପ୍ରାଣ ତେସୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହେଲା ପ୍ରଭୁ, ମୁଁ ଆଜି ଆପଣଙ୍କୁ ପାଇଯାଇଛି, ଆପଣଙ୍କୁ ପାଇଯାଇଛି। ଏତେ ଦିନ ଅପେକ୍ଷାର ଅନ୍ତ ଘଟିଛି ପ୍ରଭୁ, ଆଜି ଦୟା କରିଲ ମତେ, ଦୟା କରିଲ ମତେ, ଦୟା କରିଲ ମତେ, ଦୟା କରିଲ। ପ୍ରଭୁଙ୍କ ପାଦ ପଦ୍ମେ ଲୋଟି ପଡ଼ିଛି। ପ୍ରଭୁ ହେଉଛନ୍ତି ଭକ୍ତର ଦାସ, ଭକ୍ତ ପାଇଁ ପାଗଳ। ଆଜି ଭକ୍ତକୁ କୋଳରେ ଲଗେଇ ଦେଲେ। ହେ ବିଷ୍ଣୁ ଦାସ, ତୁମ ଭଳି ଭକ୍ତ ଏ ଦୁନିଆରେ କେହି ନାହାନ୍ତି, ଦୁନିଆରେ କେହି ନାହାନ୍ତି। ଏକାଙ୍ଗୀ ଭକ୍ତି ଆଜ୍ଞା, ଏହାକୁ କୁହାଯାଏ ଏକାଙ୍ଗୀ ଭକ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ପରିତ୍ୟାଗ କରିଦେଲା, କେବଳ ଗୋଟିଏ ଭକ୍ତି ନାରାୟଣ। ଆଜ୍ଞା, ଏକାଙ୍ଗୀ ଭକ୍ତି ହଉଛି ସଂସାର ଭିତରେ ରହି, ସଙ୍ଗ ବୋଲେ ମଙ୍ଗଳ, ଯିଏ ମଙ୍ଗଳମୟ ବିଷ୍ଣୁଙ୍କୁ ପ୍ରାର୍ଥନା କରିପାରେ, ଯିଏ ମଙ୍ଗଳମୟ ବିଷ୍ଣୁଙ୍କ ପାଦ ପଦ୍ମରେ ନିଜକୁ ନିୟୋଜିତ କରିପାରେ, ଯିଏ ସକଳ ଭଲରେ ହଉ, ମୋର ଦବାରେ ନାହିଁ, ମୋର ନବାରେ ନାହିଁ, ଦବା ନବାରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ଭାବରେ ନାହିଁ, ମୋର ଅଭାବରେ ନାହିଁ, ମୋର ସବୁଥିରେ ହଉଛନ୍ତି ନାହିଁ ନାହିଁରେ ନାହିଁକୁ ସୃଷ୍ଟି କରୁଥିବା ବ୍ୟକ୍ତି। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ହିଁ ଆପଣ, ହେ ନାରାୟଣ। ଯିଏ ଶୋଇଲା ବେଳେ ଦେଖେ ନାରାୟଣ, ଆତେ ବି ରାମ ଜାତେ ବି ରାମ, ଆତେ ବି ଭଗବାନ ଜାତେ ବି ଭଗବାନ। ଯେକୌଣସି କର୍ମ କରୁଛି କରୁ, ଭଗବାନଙ୍କୁ ଡାକିବା ଦରକାର ନାହିଁ। କୀର୍ତ୍ତନ ବଜେଇ ଖୋଳ ବାଡ଼େଇ ବଡ଼ ପାଟି କରି ତାଙ୍କୁ ଡାକିଲେ ଯେ ଶୁଣନ୍ତି ତା ନୁହେଁ। ସିଏ ହେଉଛନ୍ତି ଅନ୍ତରଜାମୀ, ଅନ୍ତର ଭିତର ଠାକୁର। ସିଏ ବାହାର ଭିତର ଠାକୁର ନୁହେଁ, ସିଏ ହେଉଛି ଅନ୍ତର ଦେଉଳେ, ମନର ମନ୍ଦିରରେ ସିଏ ବସିଛି। ତାକୁ ଡାକିବା ପାଇଁ ହେଲେ କ'ଣ ଦରକାର ନା ନିଷ୍କପଟ ଭକ୍ତି, ଏକାଙ୍ଗ ଭକ୍ତି। ତେଣୁ ଭକ୍ତି ବଳରେ ଯାହା ତୁମେ କରୁଛ ବଡ଼ ପାଟି କରିବା ଦରକାର ନାହିଁ, ତାଙ୍କୁ କେବଳ ଟିକେ ସ୍ମରଣ କରିଦେବ ମନ ଭିତରେ, ପ୍ରଭୁ ଅଛ ତ, ତୁମରି ପାଇଁ ଆଜି ମୁଁ ପରୀକ୍ଷାରେ ପାସ୍ କରିଛି, ତୁମରି ପାଇଁ ଚାକିରିଟିଏ ପାଇଛି, ତୁମରି ପାଇଁ ତୁମ କଥାଟିଏ କହୁଛି। ପାପ କରୁଛ, ପୁଣ୍ୟ କରୁଛ ଆଜ୍ଞା, ଭଗବାନ ଚାହାନ୍ତି ପତ୍ରମ ପୁଷ୍ପମ ଫଲମ ତୋୟ, ପତ୍ର ହାତ ପତ୍ର କରପତ୍ରକୁ ଯୋଡ଼ି ଦିଅ, ପୁଷ୍ପ ମନରୂପକ ପୁଷ୍ପ ପାଞ୍ଚ ମନକୁ ଭଗବାନଙ୍କ ପାଦ ପଦ୍ମରେ ଥୋଇ ଦିଅ, ଫଳ ସବୁ କର୍ମ କର, ପାପ ପୁଣ୍ୟ ଯାହା କରୁଛ କର, ସବୁ ପୁଣ୍ୟ ପାପ ପୁଣ୍ୟକୁ ଯୋଡ଼ି ଦିଅ ଭଗବାନଙ୍କ ପାଦ ପଦ୍ମରେ। ଆଉ କ'ଣ ଜଳ ରହିଲା, କୋଉ ପରିକା ଜଳ? ଭଗବାନ କୁହନ୍ତି ମତେ ଭବ ଜଳ ଦରକାର। ଭବ ବୋଲେ ନା ଏଇ ସଂସାର, ଭବ ସଂସାର ସାଗର। ସଂସାର ହଉଛି ଗୋଟେ ସାଗର। ସଂସାର ଯଦି ସାଗର ହୁଏ, ସଂସାରୀ କିଏ ନା ନଦୀ। ନଦୀ ସାଗର ଭିତରେ ପହଞ୍ଚେ, ତାର ଲକ୍ଷ୍ୟସ୍ଥଳ ପୂରଣ କରିବ। ସେଇ ଲକ୍ଷ୍ୟସ୍ଥଳକୁ ଭଗବାନ ଚାହାନ୍ତି। ଭଗବାନ ଚାହାନ୍ତି ରେ ସଂସାରୀ, ତୁ ସଂସାର ଭିତରେ ପଶିଯାରେ, ସଂସାର ବାହାରେ ପଶନା। ସଂସାର ଭିତରେ ପଶିଗଲେ ସବୁ ତତେ ମିଛ ଲାଗିବ। ମିଛ ଦୁନିଆରେ ଗୋଟିଏ ସତ, ଏକା ସେଇ ରାମ ନାମ, ରାମ ନାମ ହରି ନାମ, ରାମ ନାମ, ରାମ ନାମ ହରି ନାମ, ରାମ ନାମ ହରି ନାମ। ମିଛ ଦୁନିଆରେ ଗୋଟିଏ ସତ ବାବୁରେ, ରାମ ନାମ, ରାମ ନାମ ହରି ନାମ, ରାମ ନାମ ହରି ନାମ, ରାମ ନାମ ହରି ନାମ, ରାମ ନାମ ହରି ନାମ, ରାମ ନାମ ବାବୁରେ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ଆଉ ସବୁ ମିଥ୍ୟା ମିଥ୍ୟା ମିଥ୍ୟା। କେହି ତ ସାଙ୍ଗରେ ଯିବେନି। ଗୋ ଏଣ୍ଟେ ଗନ ଆଜ୍ଞା, ମୁହଁରେ ନିଆଁ ଲଗେଇ ପଳେଇ ଆସିବେ। ଯିବା କ୍ଷଣି, ଶରୀରରୁ ପ୍ରାଣ ଛାଡ଼ିବା କ୍ଷଣି କେମିତି ଶୁଦ୍ଧି ହେବେ ବିଚାର କରିବେ, ବିଚାର କରିବେ। 11 ଦିନ କେମିତି ଶାନ୍ତି ଉଦକ ପକେଇବେ, 12 ଦିନ କେମିତି ମେଳ ହେଇ ବସି ଖାଇବେ। ତୋତେ ଧୀରେ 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 ତୋ ପାଖରୁ ସମ୍ପର୍କ କାଟିବେ। ୟାଙ୍କୁ କହୁଛୁ ସତ୍ୟ? ଆରେ ଯୋଉ ସତ୍ୟ ଯିଏ ତୋ ଭିତରେ ଶାନ୍ତି ଆଣିବ, ସତ୍ୟ ଦୟା କ୍ଷମା ଆଣିବ, ସେ ହିଁ ପ୍ରକୃତ ସତ୍ୟ। ବିଷ୍ଣୁ ଦାସ ସେଇ ଏକାଙ୍ଗ ଭକ୍ତି କରିଲା, ଆନନ୍ଦରେ ସବୁ କିଛି ସମର୍ପି ଦେଲା ଭଗବାନଙ୍କୁ। ରଖ ହରି ମାରେ କନ୍, ମାରେ ହରି ରଖ କନ୍।
ଏଇ ଏକାଙ୍ଗୀ ଭକ୍ତି କରି ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିଥିବାରୁ ଆଜି ସେଇ ଭକ୍ତ ବିଷ୍ଣୁ ଦାସକୁ ଆଜି ଭଗବାନଙ୍କ ସହିତ ଭଗବାନଙ୍କ ଦୂତମାନେ ସ୍ୱାଗତ କରୁଛନ୍ତି। ଯେତେବେଳେ ବୈକୁଣ୍ଠର ପାଦ ଦେଶରେ ପହଞ୍ଚନ୍ତି, ମହାଲକ୍ଷ୍ମୀ ଆଜି ଥାଳି ଧରି ପାରିଜାତ ପୁଷ୍ପ ମାଧ୍ୟମରେ ଆଜି ଭକ୍ତ ବିଷ୍ଣୁ ଦାସକୁ ସ୍ୱାଗତ କରୁଛନ୍ତି। ଆଜ୍ଞା, ଏଇ ହେଉଛି ଭକ୍ତର ମାହାତ୍ମ୍ୟ, ଏଇ ହେଉଛି ନାମର ମାହାତ୍ମ୍ୟ, ଏଇ ହେଉଛି ଏକାଙ୍ଗ ଭକ୍ତିର ମାହାତ୍ମ୍ୟ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତା ପୂର୍ବରୁ ଆଜ୍ଞା ଦୁଇ ପଦ ସେଇ ଭଗବାନଙ୍କର ନାମ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେ ବଣ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାଣି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ମାଧବାୟ, ଓಂ ନମୋ ଭଗବତେ ଶ୍ରୀକୃଷ୍ଣାୟ।